କୃଷି ଓ କୃଷକର ବିକାଶ ପାଇଁ ରାଜ୍ୟ ସରକାର କରୁଛନ୍ତି ଅନେକ ଯୋଜନା। ବିଶେଷ କରି ଚାଷୀ ଯେଭଳି ତାର ଉତ୍ପାଦିତ ଧାନକୁ ସରକାରୀ ମଣ୍ଡିରେ ବିକ୍ରି କରି ଦୁଇ ପଇସା ପାଇପାରିବ, ସେ ନେଇ ଗାଁ ଗାଁରେ ଖୋଲାଯାଇଛି ମଣ୍ଡି। ମାତ୍ର ମଣ୍ଡି କର୍ମଚାରୀ ଓ ମିଲର୍ସମାନେ ଧାନ କିଣାରେ କି କି ସମସ୍ୟା ସୃଷ୍ଟି କରୁଛନ୍ତି, ସେଥିପ୍ରତି କାହାରି ମଧ୍ୟ ନଜର ନାହିଁ। ଅପରପକ୍ଷେ ଚାଷୀମାନେ କିପରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ସମ୍ପର୍କରେ ଜାଣିବା ପାଇଁ ଆମ କ୍ୟାମେରା ଟିମ୍ ପହଞ୍ଚିଥିଲା ସୁବର୍ଣ୍ଣପୁର ଜିଲ୍ଲା ହିଲୁଙ୍ଗ ଫେକ୍ସରେ। ଦେଖିବା ଏମ୍ବିସି ଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ହିଲୁଙ୍ଗୁ ପେକ୍ସର ଦୃଶ୍ୟ। ପେକ୍ସ ସମ୍ମୁଖରେ ଗଦା ହୋଇଛି ହଜାର ହଜାର ବସ୍ତା ଧାନ। କେବଳ ପେକ୍ସ ଭିତରେ ନୁହେଁ, ବାହାରେ ମଧ୍ୟ ଧାନ ବସ୍ତା କିଛି କମ୍ ନାହିଁ। ଧାନ ଅମଳ ପରେ ବିକ୍ରି କରିବାକୁ ଚାଷୀମାନେ ନିର୍ଦ୍ଧାରିତ ଦିନ ଆସି ପହଞ୍ଚିଥିଲେ, ହେଲେ ମିଲର୍ସଙ୍କର ଦେଖା ନଥିଲା। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 15 ଦିନ ହେଲା ଖରା କାକରରେ 13,000ରୁ ଅଧିକ ଧାନ ବସ୍ତା ଗଦା ହୋଇଛି। ପେକ୍ସକୁ ମିଲର୍ସ ଆସୁନଥିବାରୁ ଏପରି ଅବସ୍ଥା ସୃଷ୍ଟି ହୋଇଛି। ଏ ସମ୍ପର୍କରେ ପେକ୍ସ କର୍ତ୍ତୃପକ୍ଷଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଫଳରେ ପ୍ରବଳ ଶୀତ କାକରରେ ଚାଷୀ ଧାନ ବସ୍ତାକୁ ଜଗି ରହିଛି।
ଯେ ସେକ୍ରେଟାରୀକେ ପଚାରିଲେ ବୋଲଛନ୍ ଗାଡ଼ି ଆଇବା ଆଇବା ବୋଲଛନ୍, ପ୍ରେସିଡେଣ୍ଟକେ ପଚାରିଲେ ବି ଗାଡ଼ି କାଲକେ ଆଇବା କାଲକେ ଆଇବା ବୋଲଛନ୍। ଆଉ ପ୍ରଶାସନକେ ବି କହିଲୁନ, ସେମାନେ ବି ବୋଲଛନ୍ କି ଆମେ ଫୋନ୍ କରୁଛୁଁ ଗାଡ଼ି ଆଇବା ଆଇବା ବୋଲଛନ୍। 15 ଦିନ ହେଲାନ ଶୀତ କାକରେ ଏମିତି ଠୁଠୁରେଇକିରି ଶୋଇକିରି ରହିଛୁଁ, ହେଲେ ଗାଡ଼ି କେବେ ଦେଖା ନାହିଁ କି ଧାନ ଉଠବାର ନାହିଁ।
ଆଜି 15 ଦିନ ହେଲାନ ଇନେ ଧାନ ପକେଇଛୁଁ, ଆର୍ ଧାନ କେହି ନେବାର୍ ନାଇଁ, ଆସବାର୍ ନାଇଁ। ପ୍ରେସିଡେଣ୍ଟ ଇଟାକୁ ଆମର୍ ସେକ୍ରେଟାରୀ କହିଲେ ବି ଶୁଣବାର୍ ନାଇଁ କି ହଁ ଆଇବା ଆଇବା ବୋଲୁଛନ୍। ତହସିଲଦାର ବି ହେନ୍ତା ବୋଲୁଛନ୍, ସବ୍ କଲେକ୍ଟର ବି ହେନ୍ତା ବୋଲୁଛନ୍। ଆମେ ଏଇନେ ପଡ଼ିଛୁଁ ଆଜ୍ଞା, କାଁ କର୍ମୁ?
ଏହି ପେକ୍ସରେ ହିଲୁଙ୍ଗ, ଚମ୍ପାମାଳ ଓ ବାଗବର ପଞ୍ଚାୟତ ଅନ୍ତର୍ଗତ 15 ଖଣ୍ଡ ଗାଁର ଚାଷୀ ଧାନ ବିକ୍ରି କରିଥାନ୍ତି। ଗତ ବର୍ଷ ଏହି ସମୟରେ ହିଲୁଙ୍ଗ ପେକ୍ସରୁ 25ରୁ 30 ହଜାର କ୍ୱିଣ୍ଟାଲ ଧାନ ବିକ୍ରୟ ହୋଇସାରିଥିଲା। ଚଳିତ ବର୍ଷ 60,000 କ୍ୱିଣ୍ଟାଲ ଧାନ କ୍ରୟ କରିବା ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ବର୍ତ୍ତମାନ ସୁଦ୍ଧା ମାତ୍ର 6ରୁ 7 କ୍ୱିଣ୍ଟାଲ ଧାନ ଉଠିଥିବା କହିଛନ୍ତି ପେକ୍ସର ସଭାପତି।
ଆଜକୁ 15 ଦିନ ହେଲାନ ସବ୍ କଲେକ୍ଟର, ତହସିଲଦାର, ସିଏସ୍ଓ ପାସ୍କେ ଯାଇକରି ତହସିଲଦାର ଆସିଲେ, ମୋର୍ ସବୁ ଟିକେ ଘଣ୍ଟାଟେ ବସିଲେ, ଫୋନ୍ ଫୋନା ସବୁଆଡ଼େ କହିଲେ। ମୋତେ ବୋଇଲେ ବାବୁ 2 ଦିନ ଭିତରେ ଗାଡ଼ି ଲାଗିଯିବା ବୋଲେ। ଆଜି 15 ଦିନ ହେଲାନ ସେ ଗାଡ଼ି ତ ଗାଡ଼ି ଆଜ୍ଞା, ଗାଡ଼ିର ମୁଖ ବି ଦେଖା ଦର୍ଶନ ହେଲା।
ପେକ୍ସ ସଭାପତି ନିଜର ଅସହାୟତା ପ୍ରକାଶ କରିବା ସହ ହାତ ଟେକି ଦେଇଛନ୍ତି। ସେପଟେ ଚାଷୀମାନେ ମିଲର୍ସକୁ ଚାହିଁ ବସିଛନ୍ତି। ମିଲର୍ସ କେବେ ଆସିବେ ଏବଂ ଧାନ କିଣିବେ ତାକୁ ଅପେକ୍ଷା କରିଛନ୍ତି ଚାଷୀ।
ଦିନେ କି ଦୁଇ ଦିନ ନୁହଁ, ଆଜକୁ ପ୍ରାୟ 15 ଦିନ ହେବ ମଣ୍ଡିରେ ଧାନକୁ ଜଗି ରହିଛି ଚାଷୀ। କେବେ ମଣ୍ଡିରୁ ଧାନ ଉଠିବ ଅପେକ୍ଷାରେ ଚାଷୀ। ସୁବର୍ଣ୍ଣପୁରରୁ ପିନାକୀ ପଣ୍ଡା, MBC news.
ଶିକ୍ଷାର ପ୍ରସାର ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ତୃଣମୂଳ ସ୍ତରରେ ସେସବୁ ବ୍ୟବସ୍ଥା ଏବେ ମଧ୍ୟ ଅପହଞ୍ଚ ହୋଇ ରହିଛି। ଗୋଟିଏ ସ୍କୁଲରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ 8ଟି ଶ୍ରେଣୀର 156 ଜଣ ଛାତ୍ରଛାତ୍ରୀ ପଢ଼ୁଛନ୍ତି ଦୁଇଟି କୋଠରୀରେ। ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସୀମାନ୍ତ ଗାଁ ନାଗଝର ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ।
ନୂଆପଡ଼ା ଜିଲ୍ଲାରେ ଫେଲ୍ ମାରିଛି ଶିକ୍ଷା ବ୍ୟବସ୍ଥା। ଜିଲ୍ଲାର ସୀମାନ୍ତ ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶାସନ ସାଜିଛି ଦୁଃଶାସନ। ସିନାପାଲି ବ୍ଲକ ଅପହଞ୍ଚ ତଥା ସୀମାନ୍ତ ଗାଁ ନାଗଝର ସ୍କୁଲ ଅବସ୍ଥା ଦେଖିଲେ ଏହା ସହଜରେ ଜାଣିହେବ। ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ 8ଟି ଶ୍ରେଣୀରେ 156 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ବିଦ୍ୟାଳୟ ହେବାଠାରୁ ଆଜିକୁ 50 ବର୍ଷ ହେଲା ଦୁଇଟି ଶ୍ରେଣୀରେ ଚାଲିଛି 8ଟି କ୍ଲାସ୍। ଏ ଦେଖନ୍ତୁ, ଗୋଟିଏ ରୁମ୍ରେ 4ଟି ଶ୍ରେଣୀର ଛାତ୍ରଛାତ୍ରୀ ଗାଣ୍ଡିଆ ମୁଣ୍ଡିଆ ହୋଇ କିପରି ବସିଛନ୍ତି। କିଏ ପଢୁଛି ତ ଆଉ କିଏ ଶୁଣୁଛି। ସବୁଠାରୁ ବଡ଼ କଥା ହେଲା, ଗୋଟିଏ ସମୟରେ ଦୁଇ ଦୁଇ ଜଣ ଶିକ୍ଷକ ପଢ଼ାଇଲେ କଥା ସରିଲା। କେବଳ ପାଟିତୁଣ୍ଡ ବ୍ୟତୀତ ପାଠପଢ଼ା ହୋଇପାରୁନଥିବା ଛାତ୍ରଛାତ୍ରୀମାନେ କହିଛନ୍ତି।
ଆମର ନାଗଝର ସ୍କୁଲରେ ଖୁବ୍ ଅସୁବିଧା ହେଉଛି ଯେ ଆମର ଦୁଇଟା ରୁମ୍ ଅଛି, ଆରୁ ଗୋଟେ ଦୁଇଟା ରୁମ୍ ଅଛି ଯେ ଆଜ୍ଞାମାନକେ ପଢ଼ାବାର୍ ଲାଗି ଖୁବ୍ ଅସୁବିଧା ହଉଛେ।
ଦୁଇଟା ରୁମ୍ ଅଛି। ଏଥିନା ଗୋଟେ ପ୍ରଥମରୁ ଅଷ୍ଟମ, ପ୍ରଥମରୁ ଚତୁର୍ଥ ଗୋଟେ ଗୋଟେ କୋଠରେ ପାଠ ପଢ଼ା ହେସି, ଆର୍ ଗୋଟେ କୋଠନେ ଚତୁର୍ଥରୁ ଅଷ୍ଟମ ତକ୍ ପାଠ ପଢ଼ା ହେସି ଯେ ଆମେ ପଢ଼ବାର୍ ଲାଗି ଅସୁବିଧା ହଉଛେ। ଆମେ ବାରଣ୍ଡାନେ କେତେଟା ବସତ୍, 1ରୁ 2 କ୍ଲାସ୍ ତକ୍ ବସତ୍, ଆର୍ ଆମେ ପଢ଼ବାର୍ ଲାଗି ଖୁବ୍ ଅସୁବିଧା ଅଛି।
ଏ ସମ୍ପର୍କରେ ସ୍ଥାନୀୟ ପ୍ରଶାସନକୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଆବଶ୍ୟକ ଶ୍ରେଣୀଗୃହ ନଥିବାରୁ ଏଠାରେ ଶିକ୍ଷାଦାନ ପ୍ରକ୍ରିୟା ସଠିକ୍ ଭାବେ ହୋଇପାରୁନାହିଁ। ସେପଟେ ଦେଖନ୍ତୁ, ଛାତ୍ରଛାତ୍ରୀମାନେ କିପରି ଦଳବଦ୍ଧ ଭାବେ ନିଜ ନିଜ ଭିତରେ ଝଗଡ଼ା କରୁଛନ୍ତି। କୋଠରୀ ଅଭାବରୁ ଏଠାରେ ଶୈକ୍ଷିକ ବାତାବରଣ ସୃଷ୍ଟି ହୋଇପାରୁନି। ଶିକ୍ଷକ ଏବଂ ଶିକ୍ଷାର୍ଥୀଙ୍କ ମଧ୍ୟ ସୁସମ୍ପର୍କ ସୃଷ୍ଟି ହୋଇପାରୁନି। ସୀମାନ୍ତ ଅଞ୍ଚଳ ହୋଇଥିବାରୁ ସରକାରୀ ଅଧିକାରୀ ଏଥିପ୍ରତି ଆଖି ବୁଜି ଦେଇଥିବା ଲୋକେ ଅଭିଯୋଗ କରିଛନ୍ତି। ତେବେ ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବ ବୋଲି ସିନାପାଲି ବିଡିଓ କହିଛନ୍ତି।
ଅବସ୍ଥା ଆପଣମାନେ ତ ଦେଖୁଥିବେ ଯେ ଭଲ ଭାବରେ ରୋଷେଇ ଘର ନାହିଁ, ଶ୍ରେଣୀ କୋଠରୀ ମଧ୍ୟ ଦୁଇଟି ଅଛି। ଆଉ ଏ ଦୁଇଟି ଶ୍ରେଣୀ କୋଠରୀରେ 5 ଜଣ ଶିକ୍ଷକ କିଭଳି ଅବସ୍ଥାରେ ଆମେ ପାଠ ପଢ଼ୁଥିବୁ ତାହା ଅନୁମାନ କଲେ ଜଣାପଡ଼ିବ। ଆଉ ଦୁଇଟି କୋଠରୀରେ ଆମେ 6ଟି ଶ୍ରେଣୀକୁ ବସାଉଛୁ, ଆଉ ବାରଣ୍ଡାରେ ମଧ୍ୟ ଦୁଇଟି ଶ୍ରେଣୀକୁ ବସେଇ ପାଠ ପଢ଼ାଉଛୁ।
ପୋଜିସନ୍ ଦେଖିଲା ପରେ ମୁଁ କେଉଁ ଲେଭେଲରେ ସେଇଟା ହେଇପାରିବ, ମୁଁ ସେଇଟା ତଦନ୍ତ କରିକି ମୁଁ ବିଓ ସାଙ୍ଗରେ, ଡିଓ ସାଙ୍ଗରେ କଥା ହେଇକି କ'ଣ କରାଯାଇପାରିବ।
ବ୍ୟବସ୍ଥା ଉପରେ ଅବ୍ୟବସ୍ଥା। ସ୍କୁଲ ଅଛି ହେଲେ ଆବଶ୍ୟକ ସ୍କୁଲ କୋଠରୀ ନାହିଁ, ଯାହାକି ପିଲାମାନଙ୍କ ପାଠପଢ଼ାରେ ବହୁ ଅସୁବିଧାରେ ହେବାରେ ଲାଗିଛି। ଅପହଞ୍ଚ ଅଞ୍ଚଳରେ ଅପହଞ୍ଚ ଶିକ୍ଷାଦାନ ବ୍ୟବସ୍ଥା ଏଠାକାର ପିଲାମାନଙ୍କର ଭବିଷ୍ୟତକୁ ଅନ୍ଧାରରେ ଠେଲି ହେଇଯାଉଛି। ତେଣୁ ପ୍ରଶାସନ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ସ୍କୁଲ କୋଠରୀ ନିର୍ମାଣ ଜରୁରୀ ହୋଇପଡ଼ିଛି। ନୂଆପଡ଼ାରୁ ଗଣେଶ ରଣା, MBC news.
ବର୍ତ୍ତମାନ ପାଇଁ ଜିଲ୍ଲା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।